ଲଗାତାର ଭାବେ ପ୍ରକୃତି ତାର କରାଳ ରୂପ ଦେଖାଇବାରେ ଲାଗିଛି। ବନ୍ୟା, ବାତ୍ୟା, ଭୂସ୍ଖଳନ ଆଦିରେ ବହୁ ନିରୀହଙ୍କର ଜୀବନ ଯାଉଛି। ତେବେ ଏହାରି ମଧ୍ୟରେ ବିଭିନ୍ନ ଆଡ଼ୁ ପ୍ରବଳ ବର୍ଷାରେ କିପରି ଲୋକେ ପ୍ରଭାବିତ ହୋଇଛନ୍ତି ତାର ଖବର ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି ହେଉଛି ଉତ୍ତରାଖଣ୍ଡର। ତେବେ ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ଯାତ୍ରା ମାର୍ଗରେ ବଡ଼ ଭୂସ୍ଖଳନ ହୋଇଛି। ଫଳରେ 5 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି ଦ୍ୱିତୀୟ ଦୃଶ୍ୟଟି ହେଉଛି ହିମାଚଳର। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ପରି ହିମାଚଳ ପ୍ରଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏକ ବସ୍ ହିମାଚଳ ପ୍ରଦେଶ ମଣ୍ଡିରୁ ସିମଲା ଯାଉଥିବା ସମୟରେ ରାସ୍ତା ଧସିଯିବାରୁ ଦୁର୍ଘଟଣାର ସାମ୍ନା କରିଛି। ଏହି ଘଟଣାରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଗାତାର ଭାବେ ପ୍ରକୃତି ତାର କରାଳ ରୂପ ଦେଖାଇବାରେ ଲାଗିଛି। ବନ୍ୟା, ବାତ୍ୟା, ଭୂସ୍ଖଳନ ଆଦିରେ ବହୁ ନିରୀହଙ୍କର ଜୀବନ ଯାଉଛି। ତେବେ ଏହାରି ମଧ୍ୟରେ ବିଭିନ୍ନ ଆଡ଼ୁ ପ୍ରବଳ ବର୍ଷାରେ କିପରି ଲୋକେ ପ୍ରଭାବିତ ହୋଇଛନ୍ତି ତାର ଖବର ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି ହେଉଛି ଉତ୍ତରାଖଣ୍ଡର। ତେବେ ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ଯାତ୍ରା ମାର୍ଗରେ ବଡ଼ ଭୂସ୍ଖଳନ ହୋଇଛି। ଫଳରେ 5 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି ଦ୍ୱିତୀୟ ଦୃଶ୍ୟଟି ହେଉଛି ହିମାଚଳର। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ପରି ହିମାଚଳ ପ୍ରଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏକ ବସ୍ ହିମାଚଳ ପ୍ରଦେଶ ମଣ୍ଡିରୁ ସିମଲା ଯାଉଥିବା ସମୟରେ ରାସ୍ତା ଧସିଯିବାରୁ ଦୁର୍ଘଟଣାର ସାମ୍ନା କରିଛି। ଏହି ଘଟଣାରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।